Shifa Social Welfare and Educational Society ପକ୍ଷରୁ ପରମବୀର ଚକ୍ର ପୁରସ୍କାର ପ୍ରାପ୍ତ ଶହୀଦ ଅବଦୁଲ ହମିଦଙ୍କ ଜନ୍ମବାର୍ଷିକୀରେ ପାରସ୍ପରିକ ବିଶ୍ୱାସକୁ ନେଇ ସର୍ବଧର୍ମୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଧର୍ମଗୁରୁମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମ ଧର୍ମ ମଧ୍ୟରେ ଭେଦଭାବ ନ ରଖି ପରସ୍ପର ମଧ୍ୟରେ ଅତୁଟ ବିଶ୍ୱାସ ଓ ଭଲ ପାଇବା ରଖିବା ଦରକାର ବୋଲି କହିଥିଲେ। ସବୁ ଧର୍ମ ସମାନ, ମଣିଷ ଧର୍ମକୁ ନେଇ ଭେଦଭାବ କରି ହିଂସା କରିବା ଉଚିତ ନୁହେଁ, ବରଂ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା ସହ ପରସ୍ପର ପ୍ରତି ବିଶ୍ୱାସର ସହିତ ଏକତ୍ର ହୋଇ ଆସନ୍ତାକାଲିର ନିର୍ମାଣ କରିବା ପାଇଁ ବାର୍ତ୍ତା ରଖିଥିଲେ। ଏହି ମିଳିତ ସର୍ବଧର୍ମୀୟ ସମ୍ମିଳନୀରେ ଆମେ ସମସ୍ତେ ଏକତ୍ର ହୋଇ ଆସନ୍ତାକାଲିର ନିର୍ମାଣ କରିବା ଭଳି ଏକ ନିଆରା ବିଷୟବସ୍ତୁ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ସର୍ବଧର୍ମୀୟ ସମ୍ମିଳନୀକୁ ସିଫା ସୋସାଇଟିର ଉପଦେଷ୍ଟା ଶେଖ ମେହବୁବ ଅଲି ପରିଚାଳନା କରିଥିବା ବେଳେ ସୋସାଇଟିର ସମସ୍ତ କର୍ମକର୍ତ୍ତା ଏହି ମହାନ ଦିବସ ଉପଲକ୍ଷେ ଅନୁଷ୍ଠିତ ସର୍ବଧର୍ମ ସମ୍ମିଳନୀକୁ ସୁଚାରୁ ରୂପରେ ପରିଚାଳନା କରିବାରେ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମଟା ସେଫା ସୋସିଆଲ ୱେଲଫେୟାର ଏଜୁକେସନାଲ ତରଫରୁ ଆୟୋଜିତ କରାଯାଇଛି। ଇଏ ସର୍ବଧର୍ମ ଏକତ୍ରିତ କରିବା ପାଇଁ, ଇଏ ଆମର ସମସ୍ତଙ୍କୁ ଏକତ୍ରିତ କରି ସମସ୍ତଙ୍କୁ ଆହ୍ୱାନ ଦେବାକୁ ଚାହୁଁଅଛୁ କି ସବୁ ଧର୍ମ ଏକ ଅଛି, ସବୁ ଭାରତବର୍ଷରେ ମିଳିମିଶି ଭାରତ ପ୍ରତି ସମସ୍ତଙ୍କ ଲକ୍ଷ୍ୟ ଏକ ହେବା ଦରକାର। ଏଇଥିପାଇଁ ସେଫା ସୋସିଆଲ ୱେଲଫେୟାର ଧର୍ମ ପାଇଁ ଗୋଟା ମିଳିତ ଆୟୋଜିତ କରିଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି, ଲୋକାଲ କମିଟି ଆୟୋଜନ କରିଛି, ସିଫା କମିଟି, ଏବଂ ଏଇ ଯେଉଁ ପରମବୀର ଚକ୍ର ଅବଦୁଲ ହମିଦ ସାହେବଙ୍କ, ଶହୀଦ ଅବଦୁଲ ହମିଦଙ୍କର ଜନ୍ମ ବର୍ଷଗାଣ୍ଠରେ ଆୟୋଜନ କରିଛି ସର୍ବଧର୍ମ ସମ୍ମିଳନୀ। ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଏକ ଜାତି, ଏକ ଈଶ୍ୱର, ଏକ ପରମେଶ୍ୱର, ଏକ ମାନବ ସମାଜ। ଆଜି ଯେଉଁ ସମାଜ, ଭବିଷ୍ୟତ ସମାଜ କିପରି ଗଢ଼ିବା, ପୂର୍ବ ସମାଜ କ'ଣ ଥିଲା? ପୂର୍ବଜରେ ଆମେ ସବୁବେଳେ ଖାଉଥିଲେ, ବସୁଥିଲେ, ଆହାର, ନିଦ୍ରା, ଭୟ, ମୈଥୁନ କରୁଥିଲେ। ବର୍ତ୍ତମାନ ସମାଜ ଟେକ୍ନୋଲୋଜି ସମାଜରେ ବହୁତ ଆଗେଇ ଚାଲିଛି, କିନ୍ତୁ ଆମର ଯେଉଁ ଭାଇଚାରା, ବିଶ୍ୱ ବନ୍ଧୁତ୍ୱବାଦ କିଛି କମ୍ ଦେଖାଯାଉଛି। ଆମର ମାନବ ସମାଜ କିପରି ଶାନ୍ତିରେ ରହିବ, ତା ପାଇଁ ବିଶେଷ ବିଚାର ଦରକାର, ଗୋଟିଏ ଦର୍ଶନ ଦରକାର, ଗୋଟିଏ ସମାଜ ବ୍ୟବସ୍ଥା ଦରକାର, ଯେଉଁ ସମାଜ ବ୍ୟବସ୍ଥା ସାରା ଭାରତବର୍ଷ ଲିଡ୍ କରିବ।
ବିଭିନ୍ନ ସମୟରେ ଆମର ଅନୁଷ୍ଠାନ ଶିକ୍ଷା, ସାମାଜିକ କ୍ଷେତ୍ରରେ କାମ କରୁ ଆସୁଅଛି। ଆଜି ଯେହେତୁ 1 ଜୁଲାଇ ବୀର ଅବଦୁଲ ହମିଦଙ୍କ ଜନ୍ମ ଜୟନ୍ତୀ, ଆଜି ତାଙ୍କରି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଏକ ସର୍ବଧର୍ମ ସମ୍ମିଳନୀ ବୈଠକ କରିଥିଲୁ ଆରବିଆ ତାଲିମୁଲ ଇସଲାମ ମଦ୍ରାସା ପରିସରରେ। ତ ଅନେକ ଧର୍ମର ଧର୍ମଗୁରୁମାନେ ଏଥିରେ ଯୋଗ ଦେଇଥିଲେ ଏବଂ ଆର କରିବାର ଉଦ୍ଦେଶ୍ୟ ଏଇ ଥିଲା କି ସମାଜରେ ଗୋଟେ ଭଲ ବାର୍ତ୍ତା ଯିବାର, ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ବିକଶିତ ସମାଜ ଗଠନ କରିପାରିବା। ତ ଆମର ଉଦ୍ଦେଶ୍ୟ ଏଇ ଥିଲା। ଯାହା ମୁଁ ଧନ୍ୟବାଦ ଦେବି, ସବୁ ଧର୍ମଗୁରୁ ଏଠି ଏକାଠି ହେଇଥିଲେ ଏବଂ ସବୁ ଧର୍ମ ଲୋକମାନେ ଏଠି ଏକାଠି ହେଇକି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
କେନ୍ଦ୍ରାପଡ଼ା ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।